ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ଶିକ୍ଷା ଦୀକ୍ଷା କବିତା ପଢ଼ିବା। ଏହାର ରଚୟିତା ହେଉଛନ୍ତି ବୈଷ୍ଣବ ପାଣି, ଯିଏକି କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଥିବା କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନିଜର ପ୍ରତିଭା ସାଧନା ବଳରେ ସେ ବହୁ ଗୀତିନାଟ୍ୟ, ପାଲା, ଭଜନ, ଜଣାଣି ଇତ୍ୟାଦି ରଚନା କରିଛନ୍ତି। ତାଙ୍କ ରଚନାର ଲାଳିତ୍ୟ, କଥିତ ଶବ୍ଦ ସଂଯୋଜନା ପାଠକମାନଙ୍କୁ ମୁଗ୍ଧ କରେ। ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ତାଙ୍କର କୃତି ଗୁଡ଼ିକ ହେଲା ମେଘନାଦ ବଧ, ରଙ୍ଗସଭା, କୀର୍ତ୍ତିବୀର୍ଯ୍ୟ, ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, ବର୍ଣ୍ଣବୋଧ, କର୍ଣ୍ଣବୋଧ ଏବଂ ଦକ୍ଷଯଜ୍ଞ ପ୍ରଭୃତି ତାଙ୍କର କେତୋଟି ସ୍ମରଣୀୟ ରଚନା। ଏହି କବିତାରେ ପିତା ପୁତ୍ର ଭାଇ ଭାଇର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା, ନାରୀର ପତିଭକ୍ତି ଏବଂ ଭଗବତ ପ୍ରେମର ମହିମା ବର୍ଣ୍ଣିତ ହୋଇଛି। ଏଥିରେ ଦର୍ଶକମାନଙ୍କୁ ସମ୍ବୋଧନ କରି ରାମ ବନବାସ ବିଷୟଟିକୁ କି କି ପ୍ରକାର ମହାନ ଶିକ୍ଷା ଉପଦେଶ ମିଳିପାରେ, ତାହା ଉଲ୍ଲେଖ କରାଯାଇଛି। ଏ ସମ୍ପୂର୍ଣ୍ଣ ରାମାୟଣରୁ ଆନିତ। ରାମାୟଣରୁ ଆମେ କେଉଁ କେଉଁ ସଦ୍ଗୁଣ ଶିକ୍ଷା କରିବାକୁ ପାଇବା, ତାହା ଏଠାରେ କବି ଦର୍ଶାଇଛନ୍ତି। ଶିକ୍ଷା କର ପିତୃଭକ୍ତି ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଏ ସୁଖୀ, ସେ ପଦ ପଙ୍କଜ ଧାଇ କରକୁ ଯୋଡ଼। ମୂକ ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଜକେ ଜୁଡ଼ିଲା ହନୁ ସୁବର୍ଣ୍ଣଗଡ଼। ଅର୍ଥ ଟିକେ ବୁଝିନେବା। ଶିକ୍ଷା କର ପିତୃଭକ୍ତି ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ଛାଡ଼। ଏଇ ଯେଉଁ ରାମାୟଣରୁ ଆମେ ପିତୃଭକ୍ତିର ଶିକ୍ଷା ଗୁଣ ଆମେ ଶିକ୍ଷା କରିବା, ଏହାକୁ ଆମେ ଦୀକ୍ଷା ବା ବ୍ରତ ଭାବରେ ଗ୍ରହଣ କରିବା। ଆମେ କେବେ ହେଲେ ସତ୍ୟ ବାଟ ଛାଡ଼ିବା ନାହିଁ। ଯଦିଓ ଭିକ୍ଷାବୃତ୍ତି କରିବାକୁ ପଡ଼େ, ଧନର ଅଭାବ ଦେଖାଯାଏ, ଭିକ୍ଷାବୃତ୍ତି ପଛେ କରିବା, କିନ୍ତୁ ସତ୍ୟ ବାଟ କେବେ ହେଲେ ଛାଡ଼ିବା ନାହିଁ। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଏ ଯେଉଁ ରାମଙ୍କର ଯେଉଁ ତିନି ଜଣ ଅନୁଜ ଥିଲେ, ପରସ୍ପରଙ୍କ ମଧ୍ୟରେ ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ତାଠାରେ ଅବର୍ଣ୍ଣନୀୟ। ରାମଙ୍କୁ ବନବାସ ଆଦେଶ ହୋଇଥିଲେ ମଧ୍ୟ ଲକ୍ଷ୍ମଣ ତାଙ୍କର ସେବା କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ସେ ରାମଙ୍କ ସଙ୍ଗେ ବଣକୁ ଯାଇଥିଲେ। ଭରତ ଯିଏକି ଅଯୋଧ୍ୟାର ରାଜା ସିଂହାସନ ପାଇଥିଲେ ମଧ୍ୟ ନିଜର ଜ୍ୟେଷ୍ଠ ଭ୍ରାତା ପିତୃପ୍ରତିମ ରାମଙ୍କୁ ଫେରାଇ ଆଣିବା ପାଇଁ ଚିତ୍ରକୂଟ ପର୍ବତକୁ ଯାତ୍ରା କରିଥିଲେ। ତେଣୁ ଭାଇମାନଙ୍କ ପ୍ରତି କେମିତି ଅତୁଟ ସ୍ନେହ ଶ୍ରଦ୍ଧା ଥିଲା, ଏଥିରୁ ସହଜରେ ଅନୁମେୟ କରିହୁଏ। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା। ରାମଙ୍କୁ ବନବାସ ଦଣ୍ଡ ହୋଇଥିଲା, କିନ୍ତୁ ସତୀ ସୀତା ରାମଙ୍କର ସେବା କରିବା ପାଇଁ ତାଙ୍କ ପଛେ ପଛେ ବଣକୁ ଯାଇଥିଲେ। ଏଥିରୁ ସୀତାଙ୍କ ଠାରୁ ପତିବ୍ରତା ଗୁଣ ଆମେ ଶିକ୍ଷା କରିବା ଦରକାର। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼ି, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ପିତା ପୁତ୍ରଙ୍କ ମଧ୍ୟରେ ଯେଉଁ ସ୍ନେହ ତା ଅତୁଟ ଅତୁଳନୀୟ, ଯାହାକୁ କି ଏଠି ଦଶରଥଙ୍କର ପୁତ୍ର ପ୍ରତି ଥିବା ସ୍ନେହ ଏଠାରେ ପ୍ରକାଶିତ ହେଇଛି। ଦଶରଥ ରାମଙ୍କ ବିନା ରାମଙ୍କୁ ଝୁରି ଝୁରି ଶଯ୍ୟାଶାୟୀ ହେଲେ, ଶେଷରେ ମୃତ୍ୟୁବରଣ କଲେ। ତେଣୁ ପିତାଙ୍କର ପୁତ୍ର ପ୍ରତି କେତେ ସ୍ନେହ ଏଠୁ ସହଜରେ ଅନୁମେୟ। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନ ଗଲେ ଖସଇ ଗୋଡ଼। ଆମର ଭାଗବତ ବାଣୀ କହୁଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ। ଯିଏ ପୃଥିବୀ ପୃଷ୍ଠରେ ଦିନେ ଜନ୍ମଲାଭ କରିଛି, ସେ ନିଶ୍ଚିତ ଭାବରେ ଦିନେ ମୃତ୍ୟୁବରଣ କରିବ। ତେଣୁ ଦେବତା ଯଦି ମଧ୍ୟ ଏ ପୃଥିବୀ ପୃଷ୍ଠରେ ପଦାର୍ପଣ କରନ୍ତି, ଜନ୍ମ ନିଅନ୍ତି, ତେବେ ତାଙ୍କୁ କେବେ ହେଲେ ବାଧାବିଘ୍ନ ମଧ୍ୟ ଛାଡ଼େ ନାହିଁ। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଏଇ ଆମର ପୀଡ଼ିତ ମନ ବା ଦୁଃଖିତ ମନକୁ ଆମକୁ ବିଭିନ୍ନ ପ୍ରକାର ମାୟା ମୋହ ଲୋଭ ଗ୍ରାସ କରିଥାଏ। ଯଦି ଆମେ ଚିତ୍ତକୁ ବା ମନକୁ ଦୃଢ଼ କରିବା, ତେବେ ଏ ସମସ୍ତ ଦୁଃଖ ଦୂର ଯାଇ ଆମେ ସୁଖ ଲାଭ କରିପାରିବା। ରାମ ବନବାସ ଦେଖି ହେ ଦର୍ଶକ ହୁଅ ସୁଖୀ, ସେ ପଦ ପଙ୍କଜ ଧାଇ କରକୁ ଯୋଡ଼। ରାମଙ୍କର ବନବାସକୁ ଦେଖିକି କେହି ଦୁଃଖ ଲାଭ କରିବା ଅନୁଚିତ, କାରଣ ସେ ହିଁ ବିଶ୍ୱନିୟନ୍ତା, ତାଙ୍କରି ନିର୍ଦ୍ଦେଶରେ ସେ ସ୍ୱୟଂ ବନବାସ ଯିବାକୁ ବାହାରିଛନ୍ତି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ। ତେଣୁ ସେଥିରେ ଦୁଃଖୀ ନ ହେଇକି ସୁଖୀ ହେବା ଦରକାର। ସେଇ ରାମଙ୍କର ପଦପଙ୍କଜରେ ନିଜର ମନକୁ ରଖିବା ଉଚିତ। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଜକେ ଜୁଣିଲା ହନୁ ସୁବର୍ଣ୍ଣଗଡ଼। ଯେଉଁ ଭକ୍ତି ବଳରେ ହନୁମାନ ସୁବର୍ଣ୍ଣଗଡ଼କୁ ଜୟଲାଭ କରିଥିଲେ, ସେ ଭକ୍ତି ବଳରେ ମୂଢ଼ ବୋଲେ ମୂର୍ଖ ବୈଷ୍ଣବ ଦାସ ଆଶା କରୁଛନ୍ତି ସେ ମଧ୍ୟ ରାମଙ୍କର ଦାସ ବା ସେବକ କେମିତି ହେଇପାରିବେ, ସେ କଥା ସେ ଏଠି କହିଛନ୍ତି। ଏଠି କିଛି ଆଜି ଜାଣିବା ଶବ୍ଦାର୍ଥ, ବିପରୀତ ଶବ୍ଦ ଲେଖିଛି, ତାକୁ ଲେଖିନେବ। ଦେଖିବା ଶବ୍ଦାର୍ଥ ଲେଖା ଅଛି। ନୀତି ନିୟମ, କେମନ୍ତ କେଉଁପରି, ବୃଥା ଖାଲି, ଲୋଡ଼ ଦରକାର କର, ମାୟା ଭ୍ରାନ୍ତି ବା ଛଳନା, ଗୂଢ଼ ରହସ୍ୟପୂର୍ଣ୍ଣ, ମୋହ ଆସକ୍ତି, ସୁଧା ମଧ୍ୟ, ବିଘ୍ନ ବିପଦ, ପୀଡ଼ନା କଷ୍ଟ, ଚିତ୍ତ ମନ, ଧ୍ୟାଇ ଧ୍ୟାନ କରି, କର ହାତ, ମୂଢ଼ ମୂର୍ଖ, ଆସ ଆଶାରେ, ଦାସ ସେବକ, ଯୋଗେ ପାଇଁ, ଅହଙ୍କାର ହେଲା ଗର୍ବ। ବିପରୀତ ଶବ୍ଦ ଜାଣିବା। ପିତୃ ମାତୃ, ନୀତି ଅନୀତି, ଭାଇ ଭାଉଜ ବା ଭଉଣୀ, ସ୍ନେହ ଘୃଣା, ପତି ପତ୍ନୀ, ସୁଖ ଦୁଃଖ, ଆଶା ନିରାଶ। ଆଜି ଏତିକି ପର୍ଯ୍ୟନ୍ତ ପଢ଼ିଥିବା। ଆସନ୍ତାକାଲି ପୁଣି ପ୍ରଶ୍ନ ଉତ୍ତର ବ୍ୟାକରଣ ଆଲୋଚନା କରିବା। ଧନ୍ୟବାଦ।